ଟ୍ରାଫିକ୍ର ହାଲ ଦେଖ, ବେହାଲ। ଆଉ ଯେମିତି ଖରା, ସମସ୍ତେ ପ୍ରେସରରେ ପଡ଼ିଯାଆନ୍ତି ସମସ୍ତେ। ଭାଇ, ଗୋଟେ କାମରେ ବାହାରିଥିଲୁ ଆଉ ସେ କାମଟା ହେଇପାରିଲାନି, କାହିଁକି ଖରା ପାଇଁ ଆଉ ଯାଇ ହେଲାନି। ତ ଭାବିନେଲି ଟିକେ ବ୍ଲଗ୍ ବନେଇବି କହିକି, ଆଉ ବ୍ଲଗ୍ଟା ଟିକେ ଛୋଟ ବନେଇ ଦେଉଛି। ବ୍ଲଗ୍ଟା ଆଜି ମୁଁ କେଉଁ ଏରିଆ ବୁଲି ପାରିବିନି, ତ ଗୋଟେ ଛୋଟ ଦୁଇଟା ମେସେଜ୍ ଆପଣଙ୍କୁ ଦେଇଦେଉଛି, ସେ ମେସେଜଟା ଆପଣ ଟିକେ ଗ୍ରହଣ କରନ୍ତୁ। ହାଇ ଗାଇସ୍, ଆଉ ଖରାର ପ୍ରକୋପ ଏମିତି ବଢ଼ିଯାଇଛି ଯାହା ଆଉ କୁହନ୍ତୁନି। ଭୁବନେଶ୍ୱରରେ ଜମାରେ ଆଉ ରହି ହେଉନି। ଯଦି ଚାଲିକି ଯିବ ତ ଭାଇ ବହୁତ ସ୍ୱେଟିଂ ହେଉଛି ଆଉ ବଡ଼ିର ଟୋଟାଲି କମଜୋରଟା ପଳେଇ ଆସୁଛି। ତ ଖରା ସମୟରେ ଆପଣ ଯେତେବେଳେ ବି ଯାଉଛନ୍ତି କୁଆଡ଼େ କିଛି କହିଲେ, ଆପଣ ହାତରେ ଟିକେ ପାଣି ରଖିଦେବେ ଆଉ ଯାହା ବି କରିବେ। ଆଜି ମୁଁ ଡିଟେଲ୍ସ ଆଜି କହିବି ଆପଣଙ୍କୁ। ତ ଆଗରୁ ଯେମିତି ଆଜି ମୁଁ ସେମିତି ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ଏକ ବ୍ଲଗ୍ରେ। ବ୍ଲଗ୍ରେ କେବଳ ରହିବ ଆଜିର ଆମର ଯେତିକି ସବୁ ଖରା ବିଷୟରେ ମୁଁ ଡିଟେଲ୍ସ କଥା ହେବି। ଆଉ କଥା ଭାଇ, ଯଦି ବୁଢ଼ା ବୁଢ଼ୀ ଲୋକ ଅଛନ୍ତି ତ ଭାଇ ନିହାତି ସେମାନଙ୍କୁ ତାଙ୍କର ଇଏ କରିଦେବ। ତ ମୁଁ ଏପଟ ଟିକେ ଆସିଥିଲି ଏ ଏରିଆ ଦେଇକି, ଏରିଆ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ବିଶେଷ କରି ବୁଢ଼ା ବୁଢ଼ୀ ଲୋକ ଆଉ ଛୋଟ ଛୁଆ ପାଇଁ ଆପଣମାନେ ନିହାତି ଆପଣଙ୍କର କେୟାର ନେବାକୁ ପଡ଼ିବ। ଆଉ ଛୋଟ ଛୁଆ ସ୍କୁଲ ଯାଆନ୍ତି, ସେମାନେ ଜାଣିପାରନ୍ତିନି, ତ ତାଙ୍କ ପାଇଁ ଭାଇ ବହୁତ କେୟାରଫୁଲ୍। ଆଉ ଯେତେବେଳେ ବି ସ୍କୁଲ ପଠାଉଛନ୍ତି ତ ତାଙ୍କୁ ଭଲ ବି ଶିକ୍ଷା ଦେବେ ଯେ କିଛି ସମୟ ପରେ ପାଣି ଟିକେ ଟିକେ ପିଇବା ପାଇଁ। ତ ପାଣି ଖରା ଦିନରେ ବହୁତ ବିଶେଷ ଦରକାର ଆଉ ବଡ଼ିକୁ ହାଇଡ୍ରେଟ୍ ରଖିବା ଦରକାର। ଗୋଟେ ଥରେ ଯଦି ଆପଣ ଡିହାଇଡ୍ରେଟ୍ ହେଇଗଲେ କହିଲେ ଆପଣଙ୍କର ବଡ଼ି ପୁରା କମଜୋର ହେଇଯିବ। ତ ସେଇଥିପାଇଁ ମୁଁ ଏଇ ନାଲକୋ ଦେଇକି ଆସିଥିଲି ଆଉ ନାଲକୋରୁ ମୋର ଏଇଟା ସ୍ମଲ୍ ବ୍ଲଗ୍ଟା, ଆଉ ବ୍ଲଗ୍ରେ କେବଳ ମୁଁ ଖରା ବିଷୟ କହିବି। ଯଦି ଆପଣଙ୍କୁ ଟିକେ ପସନ୍ଦ ଲାଗେ ଭାଇ, ଖରା ବିଷୟରେ କାହାକୁ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଟିକେ ଲାଇକ୍ କର। ଆଉ ଯେଉଁ ଆପଣମାନଙ୍କର ଯେଉଁ ଭାଇ ବନ୍ଧୁ ଯିଏକି ଜାଣିପାରୁନାହାନ୍ତି, ଲୋକ ଗୁଡ଼ାକ ନିଶ୍ଚୟ ମଦ ପାଣି ପିଉଥିବେ, ବିଭିନ୍ନ ପ୍ରକାର ଇଏ ବ୍ୟବହାର, ତାଙ୍କର ବଡ଼ି ପ୍ରତି କେୟାର ନେଉନଥିବେ, ସେମାନଙ୍କୁ ଟିକେ ନିହାତି ଧ୍ୟାନ ଦେବା ପାଇଁ ଟିକେ କହିବେ ଖରାଦିନ ପାଇଁ, ବିଶେଷ କରି ଖରାଦିନ ପାଇଁ। ଆଉ ଯଦି ଆପଣଙ୍କର ଛୋଟିଆ ମୋଟିଆ କିଛି ପୁଡ଼ିଆ ପାନ ଅଭ୍ୟାସ ଅଛି ବୋଇଲେ ସେଗୁଡ଼ାକ ଟିକେ ଆଭଏଡ଼ କରିଦିଅନ୍ତୁ ଖରାଦିନକୁ। ଖରାଦିନ ଆପଣଙ୍କର ବହୁତ ନିହାତି ଦରକାର ବଡ଼ିକୁ ପାଣି, ଆଉ ପାଣିର କେବେ ସର୍ଟେଜ୍ କରିବେନି। ତ ଏଗୁଡ଼ାକ ଛୋଟ ଛୋଟ ବିଷୟ ଆପଣମାନେ ଯଦି ଧ୍ୟାନ ଦେଇଦେବେ କହିଲେ ଆପଣଙ୍କର ଟୋଟାଲ୍ ବଡ଼ିଟା ଠିକ୍ ରହିବ ଖରାଦିନ ପାଇଁ କେବଳ କହୁଛି। ମୁଁ ଆଉ ଅଲଗା ବିଶେଷ କହୁନି, ଖରା ଉପରେ ଆମେ ଡିସ୍କସ୍ କରୁଛୁ ଆଉ ଖରାର ବିଶେଷ ଆମେ ଧ୍ୟାନ ନେବା ଦରକାର। ଆପଣଙ୍କର ଟୋଟାଲ୍ ବଡ଼ିକୁ ଯେତେବେଳେ ବି ଆପଣ ଭଲରେ କେୟାରଫୁଲ୍ ଭାବରେ ହ୍ୟାଣ୍ଡେଲ୍ କରିବା ଦରକାର। ତ ସେଇଥିପାଇଁ ଆପଣ ଯେତେବେଳେ ବି ସକାଳୁ ନିହାତି ଟିକେ ପାଣି ଫାଣି ଟିକେ ପିଇବା ଦରକାର। ଆଉ ଯଦି କୁଆଡ଼େ ବାହାରକୁ ବାହାରୁଛନ୍ତି ବୋଲେ ବୋଟଲଟେ ପାଣି ନେଇକି ଯିବେ। ଆଉ ଯେଉଁଠି ବି ଦେଖ, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଲାଗିନି, ନହେଲେ ଗୁଡ଼ାଏ ଜାଗାରେ ଏମିତି ଜଳଛତ୍ର ରହିବ, ଛୋଟିଆ ଛୋଟିଆ ଜାଗାରେ ପାଣି ରୁହେ, ତ ସେଗୁଡ଼ାକ ବି ଟିକେ ଦେଖିକି ପିଇବେ ଆଉ ଧ୍ୟାନ ଦେବେ। ଆଉ ପାଣି ପିଉଛୁ କହିକି ମନ ଇଚ୍ଛା ପାଣି ପିଇବେନି, ଭଲ ପାଣି ପିଇବାକୁ ଚେଷ୍ଟା କରିବେ। ଯଦି ପଇସା ଅଛି ବୋଲେ ଗୋଟେ ବୋଟଲଟେ କିଣି ଦେଇକି ପିଇବା ବ୍ୟବସ୍ଥା କରିବେ। ତ ଏସବୁ ପ୍ରତି ଯଦି ଧ୍ୟାନ ଦେବେ ବୋଲେ ଆପଣଙ୍କର ବଡ଼ି ନିହାତି ଠିକ୍ ରହିବ ଖରା ଦିନରେ। ତ ଭାଇ, ମୁଁ ଚେଷ୍ଟା କରୁଛି ମୋ ବଡ଼ିକୁ ଯେମିତିକି ଠିକ୍ ଟିକେ ରଖିପାରିବି ଖରା ଦିନରେ। ମୋ ବଡ଼ି ଠିକ୍ ରୁହେନି ଖରା ପାଇଁ। ତ ଏଗୁଡ଼ାକ ମୋର ସର୍ଟ ସର୍ଟ ମେସେଜ୍, ଆପଣମାନେ ଟିକେ ଗ୍ରହଣ କରନ୍ତୁ। ତାପରେ ଭାଇ, ବହୁତ ଖରା ଥିଲା ଆଉ ଗଛ ଛାଇ ଟିକେ ମିଳିଗଲା, ବହୁତ ବଢ଼ିଆ ଲାଗିଲା ଗଛ ଛାଇ। ଆଉ ଇଏ ନ୍ୟାଚୁରାଲ୍ ଏସି ଭାଇ, ଗଛ ଛାଇ। ତ ଗଛ ମୂଳ ପ୍ରତି ବି ଟିକେ ଧ୍ୟାନ ଦେବେ। ଗଛ ଯେଉଁଠି ମିଳିଯାଏ ଟିକେ ଆପଣ ରେଷ୍ଟ କରନ୍ତୁ ଖରାରେ ଯଦି ଅଛନ୍ତି।
ଏମିତି ରାସ୍ତା କଡ଼ରେ ଟିକେ ଗଛ ରହିଯିବା ହେତୁ ଭୁବନେଶ୍ୱରରେ ଚାଲି ହେଉଛି ବା କ'ଣ କରି ହେଉଛି। ଆଉ ଗଛର ଏସବୁ ପ୍ରଭାବ ହେତୁ ଲୋକ ଟିକେ ଚାଲିକି ଯିବାରେ ଠିକ୍ ଅଛି, ବାଇକ୍ରେ ଯାଉଥିଲେ ଆହୁରି ପ୍ରୋବ୍ଲେମ୍। ବାତ୍ୟା ହେଲା ପରେ ଏ ଗଛ ଗୁଡ଼ାକ ଲଗା ହେଇଥିଲା, ଏବେ ବଡ଼ ବଡ଼ ହେଇଯାଇଛି ଆଉ ଟିକେ ଚାଲି ବି ହେଉଛି। ତ ଏଗୁଡ଼ାକ ଥିଲା ମୋର ଛୋଟ ମେସେଜ୍। ଆଉ ମୁଁ ତ ବ୍ଲଗ୍ କରିପାରିଲିନି, ଖାଲି ଜଷ୍ଟ ଇଏ କରୁଛି। ଟୋଟାଲ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଆଉ ନାଲକୋ ପାଖରେ ଥିଲି, ଭ୍ୟୁଟା ଏମିତି ଅଛି। ଆଉ ବ୍ଲଗ୍ ଶେଷରେ ଆପଣଙ୍କୁ ସମସ୍ତଙ୍କୁ ବାଏ ବାଏ କରୁଛି। ଆଉ ଭାଇ, ନିହାତି ଆପଣ ବଡି ପ୍ରତି କେୟାର ନିଅନ୍ତୁ ଏଇ ଖରା ଦିନ କେବଳ, ମୁଁ ଅଲଗା ଦିନ କହୁନି। ତ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ଆପଣମାନଙ୍କୁ। ମୁଁ ସୁଚେନ୍ଦ୍ର। ଅଳ୍ପ କିଛିଟା କାମ ପାଇଁ ମୋତେ ବାହାରକୁ ଆଉ ଥରେ ରିଟର୍ଣ୍ଣ ଆସିବାକୁ ପଡ଼ୁଛି, ତ କ୍ଷମା ମାଗୁଛି। ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି ଟୋଟାଲ୍ ଭ୍ୟୁ। ଆଉ ବର୍ତ୍ତମାନ ମୁଁ ଟିକେ ଜର୍ଣ୍ଣିରେ ଅଛି, ତ ବ୍ଲଗ୍ରେ ଟିକେ ବାଧାପ୍ରାପ୍ତ ହେବ। ମୁଁ ଗଲା ପରେ ଆପଣଙ୍କୁ।